ଗତ 2 ଦିନ ହେଲା ଲଘୁଚାପ ବର୍ଷା, ଯାହାକି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଏକ ପ୍ରକାର ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ତରଙ୍ଗ ସର୍ବାଧିକ 530 ମିମି ବର୍ଷା ହୋଇଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳର ତାଳଦା, ସହନ ନଗର, ଆଳସାହି ବିଭିନ୍ନ ସ୍ଥାନରେ ଜଳମଗ୍ନ ହେବା ସହ ଅନେକ ଲୋକଙ୍କ ଘର କାନ୍ଥ ଭାଙ୍ଗି ଗାଈଗୋରୁ ମୃତ୍ୟୁ ହୋଇଛନ୍ତି। ଆଳସାହି ପଞ୍ଚାୟତର ପୁଇଁଚାନ୍ଦିଆର 5ଟି ପରିବାର ଓ ସହନ ଗ୍ରାମର 15 ପରିବାରକୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ଲୋକମାନେ ଘାଇ କାଟି ଜଳ ନିଷ୍କାସନ କରୁଛନ୍ତି। ତାଛଡ଼ା ନୂଆସାହି, ରେନ୍ଦୁଅ ଜନବସତି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛନ୍ତି। କିନ୍ତୁ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ଅନେକ ସ୍ଥାନ ପରିଦର୍ଶନ କରିଥିବା ବେଳେ ଏବେ ଯାଏ ପ୍ରଶାସନ ଅନେକ ଜଳମଗ୍ନ ଅଞ୍ଚଳରେ ପହଞ୍ଚି ପାରିନି। ଜଳମଗ୍ନ ପରିବାର ଲୋକେ ଏଯାଏ ଭୋକ ଉପାସରେ ରହିଛନ୍ତି। ଜଳବନ୍ଦୀରୁ ଏଯାଏ ଉଦ୍ଧାର ପାଇନାହାନ୍ତି। ଗମନାଗମନ ଓ ଲୋକମାନଙ୍କ ସାଧାରଣ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ଅପବ୍ୟବସ୍ଥାରେ ଏଠି ଅଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ଏ ଜାଗା ଉପରେ ପହଞ୍ଚି ପାରିଲାନି। ଏଠି ନଦୀ ବନ୍ଧ ହେଇଛି, ମାନେ ଘେରି ବନ୍ଧ ହେଇଛି, ନଦୀ ବନ୍ଧ। ଏ ନଦୀ ବନ୍ଧରେ କୌଣସି ଗୋଟେ କଲଭେଟ୍ ତିଆରି କରିନାହାନ୍ତି। ଜନବସତି ପୁରା ଅସ୍ତବ୍ୟସ୍ତ। କାଲିଠାରୁ ଏମାନେ ଉପବାସ ଅଛନ୍ତି। ଚୁଲିରେ ସବୁ ପାଣି ପଶିକିରି ଅଛି, ଘର ଦ୍ୱାର ଭାଙ୍ଗି ଯାଇଛି।
ଜ୍ୱରରେ ଆମେ ବୁଡ଼ିଛୁ, ପାଣିରେ ଚାଲି ଚାଲି ଜ୍ୱର ରୋଗରେ ପଇଲୁ। ବର୍ତ୍ତମାନ ଆମକୁ ସରକାର ମାନେ କେହି ସାହାଯ୍ୟ କରୁନାହାନ୍ତି। ସରପଞ୍ଚ କହିଲେ ସିଏ ଶୁଣୁନି କି ୱାର୍ଡ଼ ମେମ୍ବର କହିଲେ ସିଏ ଶୁଣୁନି। ଆମେ ଘେରିରେ ରହିଛୁ, କେମିତି ପିଲା ଛୁଆକୁ ଧରି ରହିବୁ, କ'ଣ କରିବୁ?
କାହା ଘର ଭାଙ୍ଗିଛି, ଏଠି 100 ଲୋକ, ଏଠି 100 ପରିବାର ଏଠି ବସବାସ କରୁଛନ୍ତି। କାହା ଘର ଭିତରେ ପାଣି ପଶିଛି, କାହା କାନ୍ଥ ଭାଙ୍ଗିଛି, ବିଭିନ୍ନ ପ୍ରକାର ଏଠି ଅସୁବିଧା ହେଲା ସତ୍ତ୍ୱେ ସରକାର ଆଜି ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନି। ଅନୁଦାନ ତ ଦୂରର କଥା, ସରକାର ଏମାନଙ୍କୁ ସହାନୁଭୂତି ସହ ମାନେ ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାର ଏପର୍ଯ୍ୟନ୍ତ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମ୍ୟା ଟିଭି।